ଖପ୍ରାଖୋଲ ମାଟିଖାଇ ଛକରେ କାର୍ ବାଇକ୍ ଧକ୍କା, ବାଇକ୍ ଆରୋହୀଙ୍କ ଅବସ୍ଥା ଗୁରୁତର। ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଖାଇ ଛକ ନିକଟରେ ଆଜି ସକାଳେ ଗୋଟିଏ କାର୍ ଓ ଗ୍ଲେମର ବାଇକ୍ ମଧ୍ୟରେ ଭୟାବହ ଟକ୍କର ହୋଇଥିଲା। ଏକ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଥିରେ ବାଇକ୍ ଆରୋହୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବାରୁ ପ୍ରଥମେ ତାଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ଆହୁରି ଆଶଙ୍କାଜନକ ବୋଲି ଡାକ୍ତରମାନେ ଜଣାଇବା ପରେ ତାଙ୍କୁ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଯୋଗୀମୁଣ୍ଡା ଗ୍ରାମର ମେହେର ନାମକ ଜଣେ ବ୍ୟକ୍ତି ବାଇକ୍ ଚଳାଉଥିବା ବେଳେ ଭାରସାମ୍ୟ ହରାଇ ସାମ୍ନାରୁ ଆସୁଥିବା କାର ନମ୍ବର OD 26C 5152 ସହ ଜୋରଦାର ଧକ୍କା ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଖବର ପାଇ ଖପ୍ରାଖୋଲ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ ଓ ବାଇକ୍କୁ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।